ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଲେମନ ରାଇସ୍ ବନେଇବି। ଆପଣ ଆଜି ଗୁରୁବାର ଥିଲା, ଆଜି ମୁଁ ଅରୁଆ ଭାତ ବନେଇଥିଲି। ଅରୁଆ ଭାତରୁ କିଛି ବଳକା ହେଇଗଲା, ତାକୁ ମୁଁ ଇଭିନିଂ ଟାଇମ୍ରେ ପିଲାମାନଙ୍କ ପାଇଁ ଏପରି ଭାବରେ ବନେଇ ଦେଇଦେଲେ ପିଲାମାନେ ବହୁତ ଖୁସିରେ ଖାଉଛନ୍ତି। ସେଥିପାଇଁ ଆଜି ମୁଁ ବନଉଥିଲି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଲି। ଦେଖନ୍ତୁ, ଭାତ ସବୁ ଖାଇସାରିଲା ପରେ ଏତିକି ଭାତ ବଳକା ହେଇଛି। ସେ ଭାତକୁ ତ ଖାଲିରେ ଖାଇ ହେବନି, ସେଥିପାଇଁ ମୁଁ ଏହିପରି ଭାବରେ ବନେଇଦେଲେ ପିଲାମାନେ ଖୁସିରେ ଆରାମସେ ଖାଇ ନେଉଛନ୍ତି। ପିଲାମାନେ କ'ଣ, ବଡ଼ମାନେ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ସେଥିପାଇଁ ମୁଁ କିଛି ନେଇଛି ବାଦାମ, ଚିନା ବାଦାମ, କିଛି କାଜୁ, ବୁଟ ଡାଲିରୁ 2 ଚାମଚ, ବିରି ଡାଲିରୁ 2 ଚାମଚ, 2ଟା କଞ୍ଚା ଲଙ୍କା ଆଉ ଲେମ୍ବୁ ଗୋଟେ, ଭୃସଙ୍ଗ ପତ୍ର କିଛି, ଅଧ ଇଞ୍ଚ ଅଦାକୁ ଗ୍ରେଟ୍ କରିନେଇଛି, ଆଉ ସୋରିଷ, ଶୁଖିଲା ଲଙ୍କା। ଆଉ ଗୁଆ ଘିଅରେ ବନେଇଲେ ବାସ୍ନାଟି ବହୁତ ହି ଭଲ ଆସିବ, ସେଥିପାଇଁ ଗୁଆ ଘିଅ ନେଇଛି ଛୁଙ୍କ ପାଇଁ। ଆଉ ହଳଦୀ, ହେଙ୍ଗୁ, ଦେଖନ୍ତୁ ହେଙ୍ଗୁ ନେଇଛି, ଆଉ ଲୁଣ। ଏତିକି ଦେଇ ମୁଁ ବନେଇବି ଆମର ଲେମନ ରାଇସ୍। ଏଇସବୁ ଜିନିଷ ଘରେ ବହୁତ ବହୁତ ଇଜିଲି ମିଳିଯିବ ଆଉ ଘରେ ତ ସମସ୍ତଙ୍କର ଏଇଟା ଆଭେଲେବୁଲ୍ ଥିବ। ଏଇଟା ବନେଇ ଦିଅନ୍ତୁ, ଆପଣଙ୍କ ଭାତ କିଛି ନଷ୍ଟ ହେବାର ନାହିଁ। ପିଲାମାନେ ବହୁତ ଖୁସିରେ ବି ଖାଇବେ ଆଉ ବହୁତ ବି ସ୍ୱାଦିଷ୍ଟ ଲାଗିବ। ଆପଣମାନେ କୁଆଡ଼େ ବୁଲିବାକୁ ଯାଉଛନ୍ତି, ଆପଣ ଭାତ ଖାଇସାରିଲା ପରେ କିଛି ଭାତ ବଳକା ହେଇଗଲା, ଆପଣମାନେ ଏହିପରି ବନେଇ 5 ମିନିଟ୍ରେ ବନିଯିବ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ଅନ୍ୟ କିଛି ଦରକାର ନାହିଁ ସେଥିରେ ଲଗେଇ ଖାଇବା ପାଇଁ। ଏହିପରି ବନେଇ ଆପଣ ଟିଫିନରେ ପ୍ୟାକ୍ କରି ଆପଣମାନେ ନେଇକି ଯାଇପାରିବେ କି ପିଲାମାନଙ୍କୁ ଟିଫିନରେ ଦେଲେ ମଧ୍ୟ ପିଲାମାନେ ଲଞ୍ଚ ଟାଇମ୍ରେ ଆରାମସେ ଇଏକୁ ଖାଇଦେଇ ପାରିବେ। ସେଥିପାଇଁ ମୁଁ ପ୍ୟାନ୍ରେ 3 ଚାମଚ ଘିଅ ଦେଇଦେଲି। ପ୍ରଥମେ ବାଦାମ ଆଉ କାଜୁକୁ ଭାଜି ନେଲି। ବାଦାମ କାଜୁ ଭାଜି ସାରିଲା ପରେ ସେଟାକୁ କାଢ଼ି ଦେଇ ସେଇ ଘିଅରେ ସୋରିଷ, ଶୁଖିଲା ଲଙ୍କା ଦେଇଦେଲି। ସୋରିଷ ଶୁଖିଲା ଲଙ୍କା ଫୁଟିଗଲା, ତା ଦେହରେ ବିରି ଡାଲି ଆଉ ବୁଟ ଡାଲିକୁ ଧୋଇକି ମୁଁ ଶୁଖେଇ ରଖିଥିଲି, ତାକୁ ସେଥିରେ ଦେଇଦେଲି। ସେଟା ଟିକିଏ ଭାଜି ଆସିଲେ ତା ଦେହରେ ମୁଁ ଅଦା ଗ୍ରେଟ୍ କରି ରଖିଥିଲି, ଅଧ ଇଞ୍ଚ ଅଦାକୁ ଗ୍ରେଟ୍ କରି ପୁରା ରଖିଥିଲି, ସେଟାକୁ ଦେଇଦେଲି। ତାପରେ ଭୃସଙ୍ଗ ପତ୍ର କିଛି ଦେଇଦେଲି। ଭୃସଙ୍ଗ ପତ୍ର ଦେଇ ଭୃସଙ୍ଗ ପତ୍ର ବାସ୍ନାଟା ବହୁତ ହି ଭଲ ଆସିବ, ସେଥିପାଇଁ ଭୃସଙ୍ଗ ପତ୍ର କିଛି ଦେଇଦେଲି। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେଲି। ତାପରେ କଞ୍ଚା ଲଙ୍କା ରଖିଛି, କଞ୍ଚା ଲଙ୍କାକୁ ଦେଇଦେଲି। ତାପରେ କଞ୍ଚା ଲଙ୍କାର ବାସ୍ନାଟା ବହୁତ ଭଲ, ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ପିଲାମାନେ ଯଦି ଖାଉଥିବେ ନଦେଲେ ଚଳିବ। ତାପରେ ହେଙ୍ଗୁ ଗୋଟେ ପିଞ୍ଚ ଦେଇଦେଲି। ହେଙ୍ଗୁର ବାସ୍ନାଟା ବହୁତ ହି, ଫ୍ଲେଭରଟା ବହୁତ ହି ଭଲ, ସେଥିପାଇଁ ହେଙ୍ଗୁ ଗୋଟେ ପିଞ୍ଚ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ଯେତେବେଳେ ଡାଲି ସବୁ ଟିକେ ଟିକେ ଲାଲି ଲାଲି ହେଇ ଆସିବ, ସେଥିରେ ମୁଁ ହଳଦୀ ମିଶାଇଦେଲି। ହଳଦୀ ଗୋଟେ ଚାମଚ ଦେଇଦେଲି। ତାପରେ ବଳକା ଭାତ ଯେଉଁ ଥିଲା, ସେ ଭାତକୁ ମୁଁ ସେଥିରେ ଦେଇଦେଲି। ସେଟାକୁ ଭଲ ଭାବରେ ମିକ୍ସ କରିଦେବି। ଆମର ଏହିପରି ଭାବରେ ମୁଁ ବନାଉଛି। ଯଦି ଏ ରେସିପିଟିକୁ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ। ପାଖରେ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଆସିବ, ସେ ବେଲ୍ ବଟନ୍ଟାକୁ ଆପଣ ଦବାଇ ଦେବେ, ଯାହାଦ୍ୱାରା ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାପରେ ଦେଖନ୍ତୁ, ଭାତଟା ତା ଦେହରେ ଭାତଟା ସେଥିରେ ଦେଇସାରିଲା ପରେ ମୁଁ ସେଥିରେ ଲୁଣ ସ୍ୱାଦ ମୁତାବକ ଯେତିକି ଦରକାର ମୁଁ ସେତିକି ଲୁଣ ସେଥିରେ ଦେଇଦେଉଛି। ତାପରେ ସେଥିରେ ମୁଁ ଲେମ୍ବୁଟାକୁ ଚିପୁଡ଼ି ନେଇଛି। ଲେମ୍ବୁ ଚିପୁଡ଼ିଲା ପରେ 3-4 ଚାମଚ ଲେମ୍ବୁ ହେଲା, ସେ ଲେମ୍ବୁକୁ ମଧ୍ୟ ସେଥିରେ ଦେଇଦେଲି। ଆଉ ବାଦାମ ଆଉ କାଜୁକୁ ଭାଜିକି ରଖିଥିଲି, ସେ ବାଦାମ ଆଉ କାଜୁକୁ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କଲା ପରେ ଆମର ଲେମନ୍ ରାଇସ୍ଟା ପୁରାପୁରି ଭାବରେ ରେଡ଼ି ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ଅଳ୍ପ ସମୟରେ ବନିବ ଆଉ ଆମର କୌଣସି ଭାତ ନଷ୍ଟ ମଧ୍ୟ ହେବ ନାହିଁ। ଏହିପରି ଭାବରେ ବନେଇ ଖାଆନ୍ତୁ, ଦେଖିବେ ଆପଣଙ୍କର ସବୁ ଭାତ କାମରେ ଲାଗିଯିବ। ଏହିପରି ଭାବରେ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାପରେ ଆପଣଙ୍କ ମତାମତ ମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଏହିପରି ଭାବରେ ଲେମନ୍ ରାଇସ୍ଟା ପୁରାପୁରି ଭାବରେ ରେଡ଼ି। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କଲା ପରେ ଆମର ଲେମନ୍ ରାଇସ୍ଟା ରେଡ଼ି ହେଇଗଲା। ରହିଲି, ନମସ୍କାର।